ଦର୍ଶକ ବନ୍ଧୁ, ଆଜି ଆମର ମହାନ ପବିତ୍ର ପୌରାଣିକ ଇତିହାସ ରାମାୟଣ ଗ୍ରନ୍ଥକୁ ବିଭିନ୍ନ ଆଧୁନିକ ଆଞ୍ଚଳିକ କବିମାନଙ୍କ ଦ୍ୱାରା ଅନେକ ଭାଷାରେ ନିଜସ୍ୱ ମତରେ ରଚନା କରାଯାଇଛି, ଯେଉଁ କାରଣରୁ ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ଲେଖାଯାଇଥିବା ସ୍ପଷ୍ଟ ବିସ୍ତୃତ ସିଦ୍ଧାନ୍ତ ଐତିହାସିକ ରାମାୟଣ ଆଜି ଏକ କାଳ୍ପନିକ, ବିବାଦିତ ଓ ଦ୍ୱନ୍ଦ୍ୱ ଭାବରେ ବିବେଚନା କରାଯାଉଛି। ଆପଣମାନେ ରାମାୟଣରେ ଏକ ପ୍ରସଙ୍ଗ ନିଶ୍ଚୟ ଶୁଣିଥିବେ କିମ୍ବା ପଢ଼ିଥିବେ କି ରାବଣ ପୁତ୍ର ଇନ୍ଦ୍ରଜିତ ପ୍ରବଳ ପ୍ରତାପୀ ଓ ମାୟାବୀ ଥିଲା, ଯାହାର ବଧ କରିବା ଶ୍ରୀରାମଙ୍କ ପାଇଁ ବି ଦୁଷ୍କର ଥିଲା। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଏହି ଶଙ୍କାଜନିତ ତଥ୍ୟର ପରଦା ଉଠାଇବା ପାଇଁ ପ୍ରମାଣର ସହ କହିବୁ କି ସତରେ କ'ଣ ଶ୍ରୀରାମ ଇନ୍ଦ୍ରଜିତକୁ ମାରିପାରି ନଥାନ୍ତେ କି? ଯଦି ଏହାର ସତ୍ୟତା ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ନଚେତ ଆପଣ ବି ଦ୍ୱନ୍ଦ୍ୱରେ ଫସି ରହିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏହା ଶୁଣି ଆସୁଛନ୍ତି କି ଇନ୍ଦ୍ରଜିତକୁ ବରଦାନ ପ୍ରାପ୍ତ ହୋଇଥିଲା ଯେ ଯିଏ 14 ବର୍ଷ ପର୍ଯ୍ୟନ୍ତ ଆହାର ନିଦ୍ରା ତ୍ୟାଗ କରିଥିବ ଏବଂ କୌଣସି ନାରୀଙ୍କ ମୁଖ ଦେଖିନଥିବ, ସେ ହିଁ ତାହାର ବଧ କରିପାରିବ। କିନ୍ତୁ ଯଦି ଆମେ ରାମାୟଣର ବାସ୍ତବିକତାକୁ ଦୃଷ୍ଟି ଦେବା, ତେବେ ଏହାକୁ ନା ଶ୍ରୀ ବାଲ୍ମୀକି ଆଦି ରାମାୟଣରେ ଲେଖାଯାଇଛି, ନା ତୁଳସୀ ମାନସରେ ଲେଖାଯାଇଛି। ତଥାପି ସର୍ବପ୍ରଥମେ ଶ୍ରୀରାମଙ୍କ ଶକ୍ତି ସାମର୍ଥ୍ୟ ବିଷୟରେ ଜାଣିବା ନିହାତି ଜରୁରୀ। ବାଲ୍ମୀକି ରାମାୟଣ ଅନୁଯାୟୀ ଶ୍ରୀରାମ ଓ ଲକ୍ଷ୍ମଣ ଅତି ମହାରଥୀ, ବୀର, ଅଜୟ, ସର୍ବଶ୍ରେଷ୍ଠ, ସର୍ବଶକ୍ତିମାନ ଥିଲେ। ଏହି ସମଗ୍ର ବ୍ରହ୍ମାଣ୍ଡରେ କେବଳ ଭଗବାନ ଶିବଙ୍କ ବ୍ୟତୀତ ଅନ୍ୟ ଦେବ, ଦାନବ, ଯକ୍ଷ, ରକ୍ଷ, ନାଗ, ଗନ୍ଧର୍ବ, କିନ୍ନର ଆଦି କାହା ପକ୍ଷରେ ମଧ୍ୟ ସେହି ଦୁଇ ଭାଇଙ୍କ ସାମ୍ନା କରିବାର କ୍ଷମତା ନଥିଲା। ଶ୍ରୀରାମ ଓ ଲକ୍ଷ୍ମଣଙ୍କ ମଧ୍ୟରେ କୌଣସି ପରାଧୀନତା ନଥିଲା। ମହର୍ଷି ବାଲ୍ମୀକି ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଲକ୍ଷ୍ମଣ ବି ଶ୍ରୀରାମଙ୍କ ସମକକ୍ଷ ଧନୁର୍ଦ୍ଧର ଥିଲେ। କେବଳ ଅନ୍ତର ଏତିକି ଥିଲା ଯେ ଲକ୍ଷ୍ମଣ କ୍ଷଣ କୋପୀ ଥିଲେ ଆଉ ଶ୍ରୀରାମ ଉଦାରମୂର୍ତ୍ତି। ତଥାପି ଲକ୍ଷ୍ମଣ ନିଜ ଅଗ୍ରଜଙ୍କଠାରୁ ନିଜକୁ ତୁଚ୍ଛ ମନେ କରୁଥିଲେ। ତେଣୁ ଆଦିକବି ଶ୍ରୀରାମଙ୍କ ଶକ୍ତିର ତୁଳନା କରିବାରେ ଅସମର୍ଥ ଥିଲେ। ଅର୍ଥାତ୍ ଶ୍ରୀରାମ ସମଗ୍ର ବ୍ରହ୍ମାଣ୍ଡରେ ଅତୁଳନୀୟ ଥିଲେ। ଯେବେ ଶ୍ରୀରାମଙ୍କ ସ୍ୱରରେ ମାୟାବୀ ମାରୀଚର ଆର୍ତ୍ତନାଦ ଶୁଣି ମାତା ସୀତା ବିଚଳିତ ହୋଇଯାଇଥିଲେ, ସେହି ସମୟରେ ଲକ୍ଷ୍ମଣ କହୁଛନ୍ତି ଯେ ମାତା, ଚିନ୍ତା କର ନାହିଁ, ମୋ ଅଗ୍ରଜ ସର୍ବଶକ୍ତିମାନ ଅଟନ୍ତି। ତିନି ପୁର ଏକତ୍ର ହେଲେ ମଧ୍ୟ ଶ୍ରୀରାମଙ୍କୁ ଜିଣିବା ଅସମ୍ଭବ ଅଟେ। ଏବଂ ଯେବେ ଏକାକୀ ରାମଙ୍କ ଦ୍ୱାରା ଖର, ଦୂଷଣ, ତ୍ରିଶିରା ସମେତ 14,000 ରାକ୍ଷସଙ୍କ ବିନାଶର ବିଭୀଷିକାକୁ ଅତି ନିକଟରୁ ଦେଖି ସୂର୍ପଣଖା ରାବଣ ଦରବାରରେ କହୁଛି ଯେ କେବଳ ରାମଙ୍କ ଧନୁର ପ୍ରତ୍ୟଞ୍ଚା ଟଙ୍କାର ପ୍ରାଣଘାତୀ ଧ୍ୱନିରେ ହିଁ ହୃଦୟର ସ୍ପନ୍ଦନ ସ୍ଥିର ହୋଇଯାଏ। ଏବଂ ମାରୀଚ ନିଜ ଅନୁଭୂତିରୁ ମାୟା ତଥା ଶକ୍ତି ପ୍ରସଙ୍ଗକୁ ନେଇ ରାବଣକୁ କହୁଛି ଯେ ରାମ ସ୍ୱୟଂ ମାୟାପତି ଅଟନ୍ତି ଓ କାଳର ବି କାଳ ଅଟନ୍ତି। ବିଧାତାଙ୍କ ସୃଷ୍ଟିରେ ଏପରି କୌଣସି ମାୟା ରଚନା ହୋଇନାହିଁ ଯାହା ରାମଙ୍କୁ ଭ୍ରମିତ କରିପାରିବ। ଆୟୁ ପୂର୍ତ୍ତି ହେଲେ ଯମ ପ୍ରାଣ ନେଇଥାଏ, କିନ୍ତୁ ରାମ ଅକାଳରେ ବି ମୃତ୍ୟୁ ଦେଇପାରନ୍ତି। ଯେବେ ରାମ କୋଦଣ୍ଡ ଧାରଣ କରି ଶତ୍ରୁ ଆଗରେ ଠିଆ ହୁଅନ୍ତି, ତାଙ୍କ ରୂପରେ ସ୍ୱୟଂ ଯମରାଜଙ୍କ ଦର୍ଶନ ହୋଇଥାଏ। ଏପରି ମଧ୍ୟ ବର୍ଣ୍ଣନା ରହିଛି କି ଅକ୍ଷୟ ତରୁଣୀ ସମେତ ବ୍ରହ୍ମାଣ୍ଡର ସମସ୍ତ ଦିବ୍ୟାସ୍ତ୍ର ରାମଙ୍କଠାରେ ବିଦ୍ୟମାନ ଥିଲା ଓ ରାମବାଣ ଅକାଟ୍ୟ ବୋଲି କୁହାଯାଇଛି। ଆପଣ ସ୍ୱୟଂ ଚିନ୍ତା କରନ୍ତୁ, କଣ ଶ୍ରୀରାମଙ୍କ ଦ୍ୱାରା ଏକ ସାମାନ୍ୟ ରାକ୍ଷସ ମେଘନାଦ ଅବଧ୍ୟ ଥିଲା କି? ଦର୍ଶକ ବନ୍ଧୁ, ବାସ୍ତବରେ ଇନ୍ଦ୍ରଜିତ ଶ୍ରୀରାମଙ୍କ ସହ ଯୁଦ୍ଧ କରିବାର ଯୋଗ୍ୟ ନଥିଲା। ଏହା ବାଲ୍ମୀକି ରାମାୟଣ ଯୁଦ୍ଧକାଣ୍ଡ 45ରୁ 49 ସର୍ଗ ମଧ୍ୟରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି ଯେ ମେଘନାଦ ବାରମ୍ବାର ରଣକ୍ଷେତ୍ରରୁ ପୃଷ୍ଠଭଙ୍ଗ ଦେଇ ପଳାୟନ କରୁଥିଲା, ଆଉ ଏପରି ଶତ୍ରୁ ଉପରେ ଶ୍ରୀରାମ କେବେ ବି ଅସ୍ତ୍ର ଉଠାଉନଥିଲେ। ଏପରି ବି ଲକ୍ଷ୍ମଣ ଥାଉ ଥାଉ ରାମଙ୍କ ଆବଶ୍ୟକ ହିଁ ନଥିଲା। ଶ୍ରୀରାମ ତ ଅବତାର ନ ନେଇ ମଧ୍ୟ ସମସ୍ତ ରାକ୍ଷସଙ୍କୁ ବିନାଶ କରିପାରିଥାନ୍ତେ, କିନ୍ତୁ ଶ୍ରୀରାମ କେବଳ ନିଜର ଶକ୍ତି ଏବଂ ମହାନତା ଦେଖାଇବା ପାଇଁ ପୃଥିବୀକୁ ଆସିନଥିଲେ। ସେ ତାଙ୍କର ସମସ୍ତ ଭକ୍ତଙ୍କ ଚରିତ୍ର, ମହାନତା ଏବଂ ବୀରତ୍ୱ ଦେଖାଇବାର ଏକ ସୁଯୋଗ ଦେଇଥିଲେ, ଯେଉଁମାନେ ତାଙ୍କୁ ଏହି ଜଗତ ଆଗରେ ସମର୍ଥନ କରିଥିଲେ। ଠିକ୍ ଯେପରି ଜଣେ ପିତାମାତା ନିଜ ପିଲାକୁ ସିଧା ଚାଲିବାକୁ ଶିଖାଇବା ପାଇଁ ଓଲଟା ଚାଲିବା ଆରମ୍ଭ କରନ୍ତି, କିମ୍ବା ନିଜ ପିଲାଙ୍କୁ ସାହସୀ ଓ ଦୃଢ଼ ଭାବରେ ଚିତ୍ରଣ କରିବାକୁ ସେମାନେ ନିଜେ ଭୟଭୀତ ହେବାର ନାଟକ କରନ୍ତି, ଯେପରି ଶ୍ରୀରାମ ଏବଂ ମାତା ସୀତା ମଧ୍ୟ କରିଥିଲେ। ଯେତେବେଳେ ଅଙ୍ଗଦଙ୍କ ଏକ ମୁଷ୍ଟି ପ୍ରହାରରେ ଇନ୍ଦ୍ରଜିତ ମୂର୍ଚ୍ଛିତ ହୋଇଗଲା, ତାପରେ ସୂର୍ଯ୍ୟାସ୍ତ ହୋଇଗଲା।
ଯୁଦ୍ଧ ବିରାମର ଶଙ୍ଖନାଦ ପରେ ମଧ୍ୟ ସେହି ଅନ୍ୟାୟୀ ମାୟାବୀ ମେଘନାଦ ମେଘର ଅନ୍ଧକାର ମଧ୍ୟରୁ ଅଦୃଶ୍ୟ ହୋଇ ଶ୍ରୀରାମ ଲକ୍ଷ୍ମଣଙ୍କ ଉପରେ ବ୍ରହ୍ମ ନାଗଫାସ ପ୍ରହାର କଲା ଏବଂ ଦୁଇ ଶ୍ରେଷ୍ଠ ମହାବୀର ବ୍ରହ୍ମାଙ୍କ ସମ୍ମାନ କରି ତାହାର ପ୍ରତିକାର ନ କରି ଅସ୍ତ୍ରଟିକୁ ନିଜ ଉପରେ ଧାରଣ କଲେ। ଏଥିସହିତ ଶ୍ରୀରାମ ବିଭୀଷଣଙ୍କୁ କହୁଛନ୍ତି ଯେ ଯଦି ମୁଁ ଧର୍ମ ଓ ମର୍ଯ୍ୟାଦାରେ ବନ୍ଧା ନଥାନ୍ତି, ତେବେ କ୍ଷଣକ ମଧ୍ୟରେ ଗୋଟିଏ ବାଣରେ ହିଁ ମେଘନାଦର ଅସ୍ତିତ୍ୱ ଲିଭାଇ ଦିଅନ୍ତି। ତାପରେ ଦୁଇ ଭାଇ ସ୍ୱୟଂ ନାଗପାଶରେ ବନ୍ଦୀ ହୋଇଯାଆନ୍ତି। ଏହି ଶ୍ଲୋକଟିକୁ ଦେଖି ନିଅନ୍ତୁ।
ବଧ୍ୟୌ ତୁ ଶରବନ୍ଧେନ ତାଭୁବୌ ରଣମୂର୍ଧନି ନିମେଷାନ୍ତରମାତ୍ରେଣ ନ ଶେକତୁରବକ୍ଷିତୁମ୍।
ଏହାର ଅର୍ଥ ହେଉଛି, ଯୁଦ୍ଧରେ ଉଭୟ ଦୁଇ ଭାଇ ତୀର ବନ୍ଧନରେ ବନ୍ଧା ହୋଇ ଏପରି ସ୍ଥିତିରେ ପହଞ୍ଚିଥିଲେ ଯେ ସେମାନେ ଦେଖିବା ପାଇଁ ଆଖି ମଧ୍ୟ ଉଠାଇ ପାରୁନଥିଲେ, ଯାହା ରାମଙ୍କ ମାନବୀୟ ନାଟ୍ୟ ଲୀଳା ଥିଲା। ନଚେତ ଯିଏ ନିଜେ କାଳର ବି କାଳ ଅଟନ୍ତି, କିଏ ତାଙ୍କୁ ବାନ୍ଧିପାରିବ? ଦର୍ଶକ ବନ୍ଧୁ, ଇନ୍ଦ୍ରଜିତ ଅନ୍ୟ ପାଇଁ ଅବଶ୍ୟ ମହାପରାକ୍ରମୀ ଥିଲା, କିନ୍ତୁ ରାମ ଲକ୍ଷ୍ମଣଙ୍କ ଆଗରେ ଏକ ସାମାନ୍ୟ ରାକ୍ଷସ ଥିଲା। ଦୁଇ ଭାଇଙ୍କ ମଧ୍ୟରୁ କେହି ବି ତାକୁ ଅତି ସହଜରେ ମାରିପାରିଥାନ୍ତେ। ଏହି ଶ୍ଲୋକ ଗୁଡ଼ିକୁ ଦେଖି ନିଅନ୍ତୁ।
ବିଶୋଷ ବେଗେନ ପଞ୍ଚବାଣ ଶତାନି ୟଃ ଈଶ୍ୱସ୍ତ୍ରେ ସ୍ୱଧିକସ୍ତସ୍ମାତ୍ କାର୍ତ୍ତବୀର୍ୟା ଚ ଲକ୍ଷ୍ମଣଃ।
ଏହାର ଅର୍ଥ ହେଉଛି, ଲକ୍ଷ୍ମଣ ଗୋଟିଏ ବେଗରେ 500 ବାଣ ବର୍ଷା କରୁଥିଲେ। ସେଥିପାଇଁ ଧନୁର୍ବିଦ୍ୟାରେ ରାବଣକୁ ବନ୍ଦୀ କରିଥିବା ସହସ୍ରବାହୁ କାର୍ତ୍ତବୀର୍ଯ୍ୟ ଅର୍ଜୁନଙ୍କ ଠାରୁ ବି ଶ୍ରେଷ୍ଠ ଥିଲେ।
ଅସ୍ତ୍ରୈଃ ଅସ୍ତ୍ରାଣି ୟୋ ହନ୍ୟାଚ୍ଛକ୍ରୟାପି ମହାତ୍ମନଃ ସୋऽୟं ମୂର୍ତ୍ତ୍ୟା ହତ ଶେତେ ମହାହର୍ଷୟନୋଚିତଃ।
ଏହାର ଅର୍ଥ ହେଉଛି, ଯେଉଁ ଲକ୍ଷ୍ମଣ ଦେବରାଜ ଇନ୍ଦ୍ରଙ୍କ ଅସ୍ତ୍ରକୁ ବି କାଟିବାର କ୍ଷମତା ରଖିଛନ୍ତି, ରତ୍ନ ପଲଙ୍କ ଶଯ୍ୟାରେ ଶୋଇବା ଯୋଗ୍ୟ ଲକ୍ଷ୍ମଣ ଆଜି ନିଜେ ମୂର୍ଚ୍ଛିତ ହୋଇ ଭୂମିରେ ଶୋଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଲକ୍ଷ୍ମଣ ନିଜେ ଅନନ୍ତ ଶେଷନାଗଙ୍କର ଅବତାର ଥିଲେ, ଯିଏ ଭଗବାନ ବିଷ୍ଣୁଙ୍କ ରାମ ଅବତାରରେ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଏହି ପୃଥିବୀକୁ ଆସିଥିଲେ। ଭଗବାନ ବିଷ୍ଣୁ ଏକ ଅଲୌକିକ ରୂପରେ ଅବତାର ନେଇଥିଲେ। ଯେହେତୁ ଲକ୍ଷ୍ମଣ ବି ମାନବ ରୂପରେ ଥିଲେ, ତେଣୁ ତାଙ୍କର ଶାରୀରିକ ଶକ୍ତି ଶରୀରର ତୁଳନାରେ ସୀମିତ ଥିଲା। ନଚେତ ସେ ତ ସ୍ୱୟଂ ବ୍ରହ୍ମାଣ୍ଡର ଶକ୍ତି ଶ୍ରୀ ବିଷ୍ଣୁଙ୍କୁ ଧାରଣ କରିଥିବା ଅନନ୍ତ ଶକ୍ତି ଅଟନ୍ତି। କିନ୍ତୁ ଯଦି ଶ୍ରୀରାମ ଏହା କରିନଥାନ୍ତେ, ତେବେ ବିଶ୍ୱ କିପରି ଜାଣିଥାନ୍ତା ଯେ ହନୁମାନ କେତେ ଶକ୍ତିଶାଳୀ ଓ ନିଷ୍ଠା ଏବଂ ସଙ୍କଟ ମୋଚନ ବୋଲି? ସେହିପରି ଯଦି ହନୁମାନ ରାମ ସେତୁ ନିର୍ମାଣ କରିବା ପରିବର୍ତ୍ତେ ସମଗ୍ର ବାନର ବାହିନୀ ସହିତ ସମୁଦ୍ର ପାର ହୋଇଥାନ୍ତେ, ତେବେ ରାବଣ ସମଗ୍ର ବାନର ସେନାଙ୍କ ଶକ୍ତି ବିଷୟରେ କିପରି ଜାଣିଥାନ୍ତା? ଏବଂ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ସତ୍ୟ ଏବଂ ଆତ୍ମବିଶ୍ୱାସ ଉପରେ କ'ଣ କରିପାରେ, ଏହା ଶ୍ରୀରାମ ସମଗ୍ର ମାନବ ଜାତିକୁ କିପରି ଶିକ୍ଷା ଦେଇଥାନ୍ତେ? ଦର୍ଶକ ବନ୍ଧୁ, ବାସ୍ତବରେ ଇନ୍ଦ୍ରଜିତକୁ ଏପରି ଦୁର୍ଲଭ ବରଦାନର ଉଲ୍ଲେଖ ନା ଆଦି ରାମାୟଣରେ ଅଛି, ନା ରାମଚରିତ ମାନସରେ ଅଛି। ଏହାକୁ ଆଧୁନିକ କବିମାନେ ନିଜସ୍ୱ କଳ୍ପନାରେ ଲେଖିଛନ୍ତି। ଏପରି ଅନେକ ମିଥ୍ୟା କାହାଣୀ ପ୍ରଚାର କରାଯାଇଛି, ଯାହା ବାଲ୍ମୀକି କିମ୍ବା ତୁଳସୀଙ୍କ ରଚନାରେ ବିନ୍ଦୁମାତ୍ରେ ବର୍ଣ୍ଣନା ନାହିଁ। ଆମେ ଆଶା କରୁଛୁ ଆପଣ ଏହାର ସତ୍ୟତାକୁ ବୁଝିପାରିଥିବେ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର କରି କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀରାମ।